କେମିତି ଚୟନ ହୁଅନ୍ତି ନୂଆ ପୋପ୍? କ'ଣ ରହିଛି ପ୍ରକ୍ରିୟା? ଖ୍ରୀଷ୍ଟ ଧର୍ମରେ ବିଶ୍ୱାସ ରହିଛି, ଯୀଶୁଙ୍କ ସହ ସିଧାସଳଖ ପୋପଙ୍କର ସମ୍ପର୍କ ରହିଥାଏ। ବିଶ୍ୱବ୍ୟାପୀ 140 କୋଟି କ୍ୟାଥଲିକ ବାସ କରନ୍ତି। ଏବେ ପୋପ୍ ଫ୍ରାନ୍ସିସଙ୍କ ଦେହାନ୍ତ ପରେ କିଏ ହେବେ ନୂଆ ପୋପ୍? କଲେଜ ଅଫ୍ କ୍ୟାର୍ଡିନାଲ ସଦସ୍ୟଙ୍କ ବୈଠକରେ ନୂଆ ପୋପଙ୍କ ନାଁ ଚୟନ କରାଯିବ। ଏହି କ୍ୟାର୍ଡିନାଲ ବା ବିଶପମାନେ ପୂର୍ବତନ ପୋପଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ଭାଟିକାନ ସିଟିର ସିକ୍ସାଇଟ୍ ପ୍ରାର୍ଥନା ଗୃହରେ କ୍ୟାର୍ଡିନାଲଙ୍କ ଗୁପ୍ତ ବୈଠକ ବସିବ। କଲେଜ ଅଫ୍ କାର୍ଡିନାଲରେ ବର୍ତ୍ତମାନ 252 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ମଧ୍ୟରୁ 138 ଜଣ କ୍ୟାର୍ଡିନାଲ ନୂଆ ପୋପ୍ ଚୟନ ପାଇଁ ଭୋଟ ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାଧାରଣତଃ 80 ବର୍ଷରୁ କମ୍ ବୟସର କାର୍ଡିନାଲମାନେ ପୋପ୍ ଚୟନ ପାଇଁ ଭୋଟ ଦେଇଥାନ୍ତି। ଏହି ଚୟନ ପ୍ରକ୍ରିୟା ଦୀର୍ଘଦିନ ଧରି ଲାଗି ରହିଥାଏ। ଦିନକୁ ଦୁଇଥର ବାଲାଟ ପେପର ଜାଳିବା ଦ୍ୱାରା ଉଠୁଥିବା ଧୂଆଁରୁ ପୋପ୍ ଚୟନ ପ୍ରକ୍ରିୟା ଜଣାପଡ଼ିଥାଏ। କଳା ଧୂଆଁ ଚୟନର ବିଫଳତାକୁ ବୁଝାଇଥାଏ। ପାରମ୍ପରିକ ଧଳା ଧୂଆଁ ନିର୍ଗତ ହେଲେ ନୂଆ ପୋପ୍ ଚୟନ ହେବ ବୋଲି ଜଣାପଡ଼ିଥାଏ। ପୋପ୍ ଚୟନ ହେବା ପରେ ତାଙ୍କର ନାମ ପରିବର୍ତ୍ତନ କରାଯାଇଥାଏ। ଏକ ଘଣ୍ଟା ମଧ୍ୟରେ ପୋପ୍ ସାର୍ବଜନୀନ ଭାବରେ ଭାଟିକାନ ସିଟିରେ ସେଣ୍ଟ ପିଟର୍ସ ବାସିଲିକାରୁ ଲୋକଙ୍କୁ ଦେଖା ଦେଇଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।